ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ମଜାଦାର ପହେଲିଆ ରହିଛି, ତ ଯାହାକି ଆପଣଙ୍କୁ ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ ଡେରି ନକରି ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ହେଲା, ରାତିର ସେ ରାଣୀ, ଆଖିରୁ ଝରେ ପାଣି, ତ ସେ କିଏ? ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ମହମବତୀ। ତ ସେମିତି ଆଉ ଗୋଟେ ପ୍ରଶ୍ନ, ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ, ତା ଦେହ ସାରା ପଇତା ବଣ। ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ମସିଣା। ତ ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, କେଉଁ ଜିନିଷ ଗାଧେଇଲା ପରେ ଛୋଟ ହୋଇଯାଏ? ତ ଆପଣ ଆଉ ନହେଲେ ଯଦି ତାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ସାବୁନ। ତ ଡେଲି ଆମେ ଗାଧେଇବା ଆଉ ସେ ମଧ୍ୟ ଗାଧେଇବ, ତ ଓଦା ହେଲେ ମଧ୍ୟ ସେ ଛୋଟ ହେଇଯାଏ। ତ ସେମିତି ଆଉ ଗୋଟେ ହେଲା ଯେ ସେ କିଏ ଯାହାର ମୁଣ୍ଡ ନାହିଁ କିନ୍ତୁ ସେ ଟୋପି ପିନ୍ଧେ? ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ବୋତଲ। ତ ତାର ମୁଣ୍ଡ ନାହିଁ, କେବଳ ବେକଟା ହିଁ ଅଛି, ମୁହଁ ଅଛି, ଆଉ ସେ ଟୋପି ପିନ୍ଧେ, ମାନେ ଠିପିରି ଲଗାଯାଏ। ତ ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, 1 + 1 3 କେମିତି ହେବ? ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ଭୁଲ ହେବ। 1 + 1 = 3 କେବେ ବି ହେବ ନାହିଁ। ତ ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, ଏମିତି କେଉଁ ଜିନିଷ ଯାହା ପାଖରେ ରିଙ୍ଗ ଅଛି କିନ୍ତୁ ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ? ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ମୋବାଇଲ ଫୋନ୍। ତା ପାଖରେ ରିଙ୍ଗ ଅଛି କିନ୍ତୁ ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ। ତ ସେମିତି ଲାଷ୍ଟ ପ୍ରଶ୍ନ ହେଲା, ସେ କେଉଁ ଜିନିଷ ଯାହାକୁ ଫ୍ରିଜରେ ରଖିଲେ ବି ଲୋକେ ତାକୁ ଗରମ ବୋଲି କୁହନ୍ତି? ତ ଆଉ ଥରେ ଶୁଣି ରଖନ୍ତୁ, ସେ କେଉଁ ଜିନିଷ ଯାହାକୁ ଯେତେ ସମୟ ଫ୍ରିଜରେ ରଖିଲେ ବି ଲୋକେ ତାକୁ ଗରମ ବୋଲି କୁହନ୍ତି? ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର ହେଲା ଗରମ ମସଲା। ତ ଫ୍ରେଣ୍ଡ, ଏଇ ଥିଲା କିଛି ମଜାଦାର ପ୍ରଶ୍ନ ଆପଣଙ୍କ ପାଇଁ। ତ ଆଶା କରୁଛି ପ୍ରଶ୍ନ ଗୁଡ଼ାକ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ।